ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର ଏକ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଟିକେ ସିରିୟସ୍ ରହିବ। ଆମେ ଜାଣିଛୁ, ଫେସବୁକ୍ ଆଣ୍ଡ ୟୁଟ୍ୟୁବ୍ ଆମକୁ ପବ୍ଲିକ୍ ପ୍ଲାଟଫର୍ମ ଦେଉଛି ଆମକୁ କିଛି କହିବାକୁ, ଇଭେନ୍ ଆମକୁ ଇନକମ୍ କରିବାକୁ ଅପସନ୍ ଦେଉଛି। ଆମେ ଏକୁଟିଆ ତ କରୁନୁ, ସମସ୍ତେ କିଛି ନା କିଛି କରୁଛନ୍ତି ଆଉ ଫାଇନାନ୍ସିଆଲି ଷ୍ଟାବିଲିଟି ହେଉଛନ୍ତି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମେସେଞ୍ଜରରେ କିଛି ଅଶ୍ଳୀଳ ଫଟୋ ଓ ଭିଡ଼ିଓ ସେୟାର କରୁଛନ୍ତି। ସେତିକି ନୁହେଁ, ଇଭେନ୍ ସେମାନେ ଭିଡ଼ିଓ କଲ୍ ବି କରୁଛନ୍ତି। ଏହା ବହୁତ ଦୁଃଖର ବିଷୟ କି ଏହିପରି କିଛି ଲୋକଙ୍କ ଯୋଗୁଁ ଜଣେ କଣ୍ଟେଣ୍ଟ କ୍ରିଏଟର ହିସାବରେ ଗିଲ୍ଟି ଫିଲ୍ ହେଉଛି। ଇଭେନ୍ ଏହା ତାଙ୍କ ସଂସ୍କାର, ଘରର ସଂସ୍କାର ପ୍ରତି ମାନେ କ'ଣ ଦେଖିବାକୁ ମିଳେ ଯେ ସେମାନଙ୍କ ଘରର ସଂସ୍କାର କ'ଣ। ବୋଧେ ସେମାନେ ତାଙ୍କ ମା ଭଉଣୀକୁ ବୋଧେ ଏଇ ୱେରେ ଦେଖୁଛନ୍ତି। ଇଭେନ୍ ଆମେ ଯେଉଁ କଣ୍ଟେଣ୍ଟଟା ଗୋଟେ କରୁଛୁ, ଆମେ ଇଭେନ୍ ସବୁବେଳେ ଆପଣମାନଙ୍କୁ କହୁଛୁ କି ଯେଉଁମାନେ ବି ସ୍ୱେଟର୍ ଶିଖିବାକୁ ଚାହୁଁଛନ୍ତି କି କିଛି ବି ଶିଖିବାକୁ ଚାହୁଁଛନ୍ତି, ଦେନ୍ ଆମ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଫଲୋଅର୍ସ ଭିତରେ, ସେମାନେ ସବୁବେଳେ ପର୍ନ ଟାଇପ୍ର କଣ୍ଟେଣ୍ଟ ଛାଡ଼ୁଛନ୍ତି। ଏବେ ଆପଣ ଦେଖୁଥିବେ, ଏବେ ଓଡ଼ିଶା ପୋଲିସ ମଧ୍ୟ ସବୁ ଜିନିଷକୁ, ମାନେ କିଏ କ'ଣ କରୁଛନ୍ତି, ସବୁ ଜିନିଷକୁ ନଜର ରଖୁଛି। ତ ଆପଣମାନେ ଯଦି ଏମିତି ପର୍ସନାଲି କୌଣସି ଜିନିଷ ସେୟାର କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଇଲିଗାଲ୍ ହେଇଯିବ। ତ ସେଥିପାଇଁ କି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ବି ଜିନିଷ, ଏମିତି ଜିନିଷ ସେୟାର କରନ୍ତୁ ନାହିଁ। କାରଣ ଅଶ୍ଳୀଳ ଜିନିଷ କାହାକୁ ବି ସେୟାର କରନ୍ତୁନି। ଆପଣ ଯଦି ଦେଖୁଛନ୍ତି, ନିଜେ ଏକୁଟିଆ ଦେଖନ୍ତୁ, କିନ୍ତୁ କାହାକୁ ସେୟାର ସେମିତି କରନ୍ତୁନି। ଆମେ ଏବେ ଦୁଇ ଚାରି ଜଣ ଲୋକଙ୍କୁ ବ୍ଲକ୍ କଲୁ। ଆମ ମେସେଞ୍ଜରରେ ଏମିତି ମେସେଜେସ୍ ସବୁ ଆସୁଛି। ଆଉ କିଏ ଆଉ କାହିଁକି ଏମିତି କରୁଛନ୍ତି ଆଉ କ'ଣଟା ଦେଖିବାକୁ ଚାହୁଁଛନ୍ତି, ମୁଁ ବୁଝିପାରୁନି। ଆଉ କ'ଣଟା ଆଉ ମାନେ କାହିଁକି ଆପଣମାନେ ଏମିତି କରୁଛନ୍ତି? ଯିଏ ବି ଏମିତି କରୁଛନ୍ତି, ବିଭିନ୍ନ ପ୍ରକାର ଫେକ୍ ଆଇଡ଼ି କରିକି, କେତେବେଳେ ଭିଡ଼ିଓ କଲ୍ କରିକି, କ'ଣ ମାନେ ଆମେ ଏଇ ଯେଉଁ ଜିନିଷଟା କଣ୍ଟେଣ୍ଟ ପକାଉଛୁ, ମାନେ ଯେଉଁ ସ୍ୱେଟର ବୁଣା ଉପରେ, ତାହେଲେ ଆମେ କାହାକୁ ଆଉ ବିଶ୍ୱାସ କରିବୁ? ତାହେଲେ ଆମେ କାହା ସହିତ ଆଉ କଥା ହେବୁ? ଆମେ କାହାକୁ ରିପ୍ଲାଏ ଦେବୁ? ତ ରିପ୍ଲାଏ ଦେବୁ କ'ଣ ଏଇସବୁ ଜିନିଷ ଦେଖିବା ପାଇଁ? ଆଉ ଆପଣମାନେ ଯାହା ବି ଦେଖାଉଛନ୍ତି, ଏଇଟା ଦେଖନ୍ତୁ, ଏଇଟା ହେଉଛି ସୃଷ୍ଟି, ଗୋଟେ ସୃଷ୍ଟି, ଗୋଟେ ଜିନିଷ, ସେଇଟାକୁ ସମ୍ମାନ ଦେବା ଶିଖନ୍ତୁ। ଆପଣ ଯାହା ବି କ'ଣ ସେୟାର କରୁଛନ୍ତି, ଏଇଟାକୁ ଭାବୁଛନ୍ତି ଏଇଟା କ'ଣ କେହି ଜାଣିନାହାନ୍ତି? ଏଇଟା ୟୁନିଭର୍ସରେ ସମସ୍ତେ ଜାଣିଛନ୍ତି ଏଇ ଜିନିଷଟା। ଆପଣ ଶିବଲିଙ୍ଗଙ୍କୁ ପୂଜା କରୁଛନ୍ତି, ସେଠି ବାବା ଲିଙ୍ଗରାଜ ବସିଛନ୍ତି, ତାଙ୍କୁ ପୂଜା କରୁନାହାନ୍ତି ଆପଣ? ଗୋଟେ ସ୍ତ୍ରୀର ଗୋଟେ ଦେଖାଉଛନ୍ତି, ସମସ୍ତଙ୍କର ଆଜ୍ଞା ବକ୍ଷ ଅଛି। ଗୋଟେ ପୁରୁଷ ଲୋକର ବି ବକ୍ଷ ଅଛି, ଗୋଟେ ସ୍ତ୍ରୀ ଲୋକର ବି ବକ୍ଷ ଅଛି। ସେଥିରୁ ଗୋଟେ ଯେତେବେଳେ ଗୋଟେ ନ୍ୟୁ ବର୍ନ ଆସେ, ସେଥିରୁ ସେ କ୍ଷୀରଟି ପିଏ। ମାନେ ଆପଣ କାହିଁକି ଏତେ ଅଶ୍ଳୀଳତାକୁ ଯାଉଛନ୍ତି? ଆଉ ଅଲରେଡ଼ି ଆମ ଭାରତବର୍ଷରେ ଏତେ ରେପ୍ କେସେସ୍ ହେଉଛି, ଛୋଟ ଛୁଆକୁ ଛାଡ଼ୁନାହାନ୍ତି। ଆଉ କେବେ ସୁଧାରିବେ ଆପଣ? ଏମିତି ଜିନିଷ କାହିଁକି ମାନେ ଏମିତି ସେୟାର କରୁଛନ୍ତି? କାଇଣ୍ଡଲି ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଦେଖନ୍ତୁ, ଏଥରକ ଆମେ ଆଉ ଚୁପ୍ ବସିବୁନି। କାରଣ ସବୁବେଳେ ଆସୁଛି, ଆମକୁ ବି ବହୁତ ଗିଲ୍ଟି ଫିଲ୍ ହେଉଛି। ଗିଲ୍ଟି ଫିଲ୍ ସିଏ କରୁଛନ୍ତି, କିନ୍ତୁ ଆମକୁ ଗିଲ୍ଟି ଫିଲ୍ ହେଉଛି। କିନ୍ତୁ ଏଥରକ ଯଦି ଆପଣମାନେ ଫର୍ଦର ଯଦି କେହି ବି କିଛି ପଠେଇଛନ୍ତି କି କିଛି ମେସେଜେସ୍ କରିଛନ୍ତି କି କିଛି ଭିଡ଼ିଓ କଲ୍ ବି କରିଛନ୍ତି, ସବୁର ସ୍କ୍ରିନସଟ୍ ଆମ ପବ୍ଲିକ୍ କଣ୍ଟେଣ୍ଟରେ ପଡ଼ିବ, ଲୋକ ଦେଖିବେ। ଦେଖନ୍ତୁ, ଯଦି ଆମେ ସେଟା ସେତିକି ସସାତ କରିକି ଆମେ ବହୁତ ଲୋକଙ୍କୁ ସପୋର୍ଟ କରୁଛୁ। ବହୁତ ଲୋକ ଯେଉଁମାନେ ଫେସବୁକ୍ରେ ଆସିକି ଭିଡ଼ିଓ ସେୟାର କରୁଛନ୍ତି, ଯେଉଁମାନେ ଆସିକି ଯେଉଁମାନେ ସବୁ ନିଜ ଡେଲି ଲାଇଫ୍ ଦେଖାଉଛନ୍ତି, କିଛି ପଇସା ଇନକମ୍ କରିବାକୁ ଦେଖାଉଛନ୍ତି। ଇଭେନ୍ ଆମେ ବି ଚାହୁଁଛୁ କିଛି ଇନକମ୍ କରିବା ପାଇଁ, କିନ୍ତୁ କିଛି ଖରାପ ତ ନୁହଁ। ଆମେ କ'ଣ ଲଙ୍ଗଳାକି ଡ୍ୟାନ୍ସ କରୁଛୁ କି ଆପଣଙ୍କ ଆଗରେ? ସେୟା ତ ନୁହଁ ନା। ଆମେ ଆପଣଙ୍କୁ ସପୋର୍ଟ କରୁଛୁ, ଆମେ ବହୁତ ଲୋକଙ୍କୁ ଫଲୋ କରୁଛୁ, ତାଙ୍କୁ ଚିହ୍ନୁ କି ଜାଣିନୁ, କିନ୍ତୁ ଆମେ ସମସ୍ତଙ୍କୁ ସପୋର୍ଟ କରୁଛୁ। ଇଭେନ୍ ଆପଣମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ଆମେ ବି ଆପଣଙ୍କ ସହିତ ଅଛୁ। ଯଦି ଆପଣ ବି ସେମିତି କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ବି ଆପଣଙ୍କ ସହିତ ଅଛୁ ଆଉ ଆମେ ଆପଣଙ୍କ ଠିଆ ହେଇଛୁ। କିନ୍ତୁ ଏମିତି ଅଶ୍ଳୀଳତା ଜିନିଷ କରନ୍ତୁନି। ଅଲରେଡ଼ି ବହୁତ ମାନେ ଟକ୍ସିସିଟି ବଢ଼ିଛି। ଆଉ କାଇଣ୍ଡଲି ଆପଣମାନଙ୍କୁ ଆମେ ହାତ ଯୋଡ଼ୁଛୁ, ଆପଣ ସେମିତି କୌଣସି ଜିନିଷ କରନ୍ତୁ ନାହିଁ। ଇଭେନ୍ ପର୍ସନାଲି ମେସେଜ୍ କରନ୍ତୁ ନାହିଁ କି କାହାକୁ ମଧ୍ୟ ସେମିତି କରନ୍ତୁ ନାହିଁ। ନହେଲେ ମୁଁ ଅଲରେଡ଼ି କହିଛି, ସ୍କ୍ରିନସଟ୍ ଗୋଟେ ଗୋଟେ ହେଇକି ସେୟାର ହେବ, ନହେଲେ ଆମେ ସାଇବର ଥାନାକୁ ଯିବାକୁ ପଡ଼ିବ। ବୋଉ, ତୁ କ'ଣ କହ ଇୟା ଉପରେ? ତୁ କ'ଣ କହିବାକୁ ଚାହୁଁଛୁ? କାରଣ ମୁଁ ଚିନ୍ତା କଲି, ଆମେ ଏତେ ଜିନିଷ କରୁଛୁ, ଚିନ୍ତା କରୁଛୁ କ'ଣ କରିବୁ କ'ଣ କରିବୁନି, କିନ୍ତୁ ଏଇ ଜିନିଷ ଗୁଡ଼ାକ ଆମ ମାନେ ମାଇଣ୍ଡକୁ ହିଁ ପୁରା ଏପଟ ସେପଟ କରିଦେଉଛି। ଆପଣ ଆପଣଙ୍କ ମତାମତ ନିଶ୍ଚିତ ରଖିବେ। ବୋଉ, ତୁ କହ।
ଗୁଡ୍ ଆଫ୍ଟରନୁନ୍ ମୋର ଫେସବୁକ୍ ପିଲାମାନେ। ମୁଁ କହୁଛି ୟା ଉପରେ ମୁଁ କହୁଛି ଯେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନାଭ୍ୟ ବିହୀନସ୍ୟ ଦର୍ପଣଂ କିଂ କରିଷ୍ୟତି। ତେଣୁ ଆପଣମାନେ ୟାକୁ ଦେଖି ଦେଖନ୍ତୁ, ଆଉ ଆପଣମାନେ କ'ଣ ଭାବୁଛନ୍ତି କରୁଛନ୍ତି କରନ୍ତୁ।
ଭଲ ହେଲେ ଲାଇକ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ସେ ଶ୍ଲୋକର ଅର୍ଥଟି ଭିଉଅର୍ସ ମାନଙ୍କୁ କହିଦେ।
ଶ୍ଲୋକର ଅର୍ଥ ହେଲା, ଯିଏ ଯାହାର ନିଜର ଜ୍ଞାନ ନାହିଁ, ସେ ଶାସ୍ତ୍ର ପଢ଼ିକିରି କ'ଣ ଶିଖିବ? ଯାହାର ଆଖି ନାହିଁ, ଯିଏ ଅନ୍ଧ, ସେ ଦର୍ପଣ ଦେଖିକିରି କ'ଣ କରିବ? ତେଣୁ ଯାହାର ଆଖି ନାହିଁ, ଯିଏ ଦେଖୁନି, ଯିଏ ଭାବୁନି, ସିଏ ଏ କାମ ଏ ଜିନିଷ କରିବାକୁ ପଛେ ଆଗେ ମାନେ ଆଗେଇବ। କିନ୍ତୁ ଯେ ସେଥିପାଇଁ ୟାକୁ ଚାଣକ୍ୟ କହିଛନ୍ତି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋଷି। ଶାସ୍ତ୍ର କ'ଣ ଜାଣିଛି? ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନାଭ୍ୟ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଏଟାର ଚାଣକ୍ୟ କହିଛନ୍ତି, ମୁଁ କହିନି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।